ପରବର୍ତ୍ତୀ ବଡ଼ ଖବର ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସ୍ମାର୍ଟ କ୍ଲାସ୍। ଛାତ୍ରଛାତ୍ରୀଙ୍କୁ ଭିନ୍ନ ଶୈଳୀରେ ଶିକ୍ଷା ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ନିଆରା ପ୍ରୟାସ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍କୁଲରେ ଏହାର ପ୍ରସ୍ତୁତି ଚାଲିଛି। କେମିତି ହୋଇଛି ପ୍ରସ୍ତୁତି, ଏହାର ଅନୁଧ୍ୟାନ ପାଇଁ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସକାଳୁ ଶେରଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ଗତକାଲି ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲ ଗସ୍ତ କରି ସ୍ମାର୍ଟ କ୍ଲାସ୍ର ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି ଶେରଗଡ଼ ବ୍ଲକର ବିଭିନ୍ନ ସ୍କୁଲ ପରିଦର୍ଶନ କରୁଛନ୍ତି 5T ସଚିବ। ସ୍କୁଲ ଗସ୍ତ କରି କ୍ଲାସରୁମ୍, ଇ ଲାଇବ୍ରେରୀ, ସ୍କୁଲ କ୍ୟାମ୍ପସର ସ୍ଥିତି ଅନୁଧ୍ୟାନ କରୁଛନ୍ତି 5T ସଚିବ। ସୁରଜିତ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ସୁରଜିତ, ବର୍ତ୍ତମାନର ତାଜା ଅପଡେଟ୍ ଏ ଖବର ଉପରେ କ'ଣ ଦେଇପାରିବେ?
ନିଶ୍ଚିତ ରୂପେ ମୌସୁମୀ କହିପାରିବା, ଯେତେବେଳେ ଗଞ୍ଜାମରେ ସ୍ମାର୍ଟ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ସେ ସମୟରେ ଗତକାଲି ଏବଂ ଆଜି 2 ଦିନ ଧରି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ଏବଂ ହିଞ୍ଜିଳି ବ୍ଲକର ବିଭିନ୍ନ ସ୍କୁଲକୁ ଗସ୍ତ କରିଛନ୍ତି ଏବଂ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏ ହେଉଛି ସେହି ସ୍ମାର୍ଟ ସ୍କୁଲର ବ୍ୟବସ୍ଥା ରହିଛି। ପ୍ରଥମେ କ୍ୟାମେରା ପର୍ସନ କହି ଦେଖନ୍ତୁ କିଭଳି ଭାବେ ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା ମାନେ ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀର କିଭଳି ଭାବେ ବ୍ୟବସ୍ଥା କରିଛନ୍ତି। ଏହାର ମଧ୍ୟ ସ୍ଥିତି ଅନୁଧ୍ୟାନ କଲେ ଏବଂ ଦେଖିକି ମଧ୍ୟ ଖୁସି ଅନୁଭବ କରିଥିବା ଯାହାକି ସୂଚନା ଦେଇଛନ୍ତି। ତେଣୁକରି କିଭଳି ଭାବେ ସେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଛନ୍ତି। ତ ଯେତେବେଳେ 5T ସଚିବ ଆସି ଗସ୍ତ କରିଥିଲେ, ଯେହେତୁ ଆପଣ ସ୍କୁଲ କମିଟିର ସଭାପତି ଅଛନ୍ତି, କ'ଣ କହିଲେ, କେତେ ଖୁସି ଅନୁଭବ କରିଛନ୍ତି?
ନା ସାର୍, ଯେଉଁ ଭିତ୍ତିଭୂମି ତିଆରି କରିବା ପାଇଁ ଚାହିଁଥିଲେ ତାହା କିପରି ଭାବରେ ହେଇଛି ତାକୁ ମାନେ ଦେଖିବା ପାଇଁ ଆସିଥିଲେ। ଦେଖିକି ମଧ୍ୟ ଖୁସି ହେଇଛନ୍ତି। ଆମ ସ୍କୁଲ, ଅନ୍ତତଃ ଆମ ସ୍କୁଲ ଯେ ଠିକ୍ ଭାବରେ ପରିଚାଳନା ହେଇଛି, କାର୍ଯ୍ୟ ହେଇଛି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଦେଉଥିଲେ ସ୍କୁଲ କମିଟି ସଭାପତି। କିନ୍ତୁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖନ୍ତୁ, ଇଏ ହେଉଛି ଯେଉଁ କ୍ଲାସକୁ ଯାଇଥିଲେ 5T ସଚିବ, ସ୍କୁଲରେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଶିକ୍ଷକ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରିଥିଲେ ଏବଂ ପଚାରି ବୁଝିଥିଲେ। ତ ସିଧାସଳଖ ଏ ଚିତ୍ର ଟିକେ ଦେଖେଇବା, କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ ପିଲାମାନେ କିଭଳି ଭାବେ କ୍ଲାସ୍ ରୁମ୍ରେ ଏକତ୍ରିତ ଭାବେ ଯେଉଁ କହୁଛି ସ୍ମାର୍ଟ ଡେସ୍କ କଥା କହୁଛି, ସେ ଡେସ୍କରେ କିଭଳି ଭାବେ ଚେୟାର ସହିତ ବସିଛନ୍ତି। ଏବଂ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ 5T ସଚିବ ଆସିଛନ୍ତି, ନିଶ୍ଚିତ ରୂପେ ଇଣ୍ଟରାକ୍ସନ୍ କରିଛନ୍ତି ଆପଣଙ୍କ ସହିତ ଏବଂ ଇଣ୍ଟରାକ୍ସନ୍ କରିବା ପରେ କ'ଣ ଆପଣ ଇନ୍ସପାୟାର ହେଇଛନ୍ତି, କେତେ ଖୁସି ହେଇଛନ୍ତି, କ'ଣ କହିଲେ?
ସାର୍, ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପାଲଗଡ଼ା ପଞ୍ଚାୟତ ହସୁଛି, କାହିଁକି ନା ଦିନ ଥିଲା ଏହି ସ୍କୁଲରେ ମୋର 18 ବର୍ଷ କାଳ।
5T ସଚିବ କ'ଣ କହିଲେ?
5T ସଚିବ ଆସିଲେ, ଦେଖିଲେ, ବହୁତ ଖୁସି ହେଲେ ଯେ କେମିତି ଏ ସ୍କୁଲର ଡେଭଲପମେଣ୍ଟ ହେଇଛି। କିନ୍ତୁ ଏ ଡେଭଲପମେଣ୍ଟରେ କାହାକୁ ଦରକାର ନା ପିଲାଙ୍କୁ ଦରକାର। ଏ ପିଲାଙ୍କୁ କେମିତି ଆଗକୁ ନେବା, ଏ ସ୍କୁଲରୁ ଏ ପିଲାଙ୍କର କେମିତି ଇଞ୍ଜିନିୟର, ଡକ୍ଟର, ଅଫିସର ବାହାର କରିବା। ତାପରେ ଯିଏ ମୋତେ ଏଜୁକେସନ୍ ପଚାରିଲେ, ରେଜଲ୍ଟ ପଚାରିଲେ, ରେଜଲ୍ଟ ଠିକ୍ କହିଲେ। ମୁଁ ସେ ସାର୍ କହିଲେ ଯେ ଏ ସ୍କୁଲରୁ ଯେମିତି ପିଲାମାନେ ପ୍ରଗତି କରିବା ପାଇଁ ଆଗକୁ ଯାଉଛନ୍ତି, ତାହେଲେ A1 ବାହାର କରିବାକୁ ପଡ଼ିବ। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଏ ସ୍କୁଲ A1 ନିଶ୍ଚୟ ବାହାର କରିବୁ। ଆଉ ଆମେ ବହୁତ ଉତ୍ସାହ, ସବୁ ଷ୍ଟାଫ୍ ବହୁତ ଉତ୍ସାହ ଅଛୁ କେମିତି ଏ ସ୍କୁଲ ଆମେ A1 ବାହାର କରିବୁ। Thank you.
ନିଶ୍ଚିତ ରୂପେ ଦେଖନ୍ତୁ କିଭଳି ଭାବେ ଇଣ୍ଟରାକ୍ସନ୍ କରିଥିଲେ ତା କହିଲେ। ଷ୍ଟୁଡେଣ୍ଟର ପଚାରିବା, ଆପଣ ନାଁ କ'ଣ, କ'ଣ କଥା ହେଲେ, କିଏ ଆସିଥିଲେ ଆଜି?
ମୋର ନାମ ଶିବପ୍ରସାଦ ସାହୁ। ମୁଁ ଦଶମ ଶ୍ରେଣୀରେ ପଢ଼େ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅଲାରିଗଡ଼ରେ। ଆଜି ମାନ୍ୟବର ଭି କେ ପାଣ୍ଡିଆନ ସାର୍ ଆସିଥିଲେ ଏବଂ ସେ ସ୍ମାର୍ଟ କ୍ଲାସ୍ ବିଷୟରେ ଆମମାନଙ୍କୁ ପଚାରିଲେ।
କ'ଣ କହିଲେ, କ'ଣ ପଚାରିଲେ, କ'ଣ କହିଲେ?
ସେ ପଚାରିଲେ ତମମାନଙ୍କୁ ବହୁତ କେତେ ଖୁସି ଲାଗୁଛି। ଆମେମାନେ କହିଲୁ ଆମମାନଙ୍କୁ ଏଇ ରୁମ୍ ଦେଖି ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସ୍ମାର୍ଟ କ୍ଲାସ୍ରେ ଆମର ସାଉଣ୍ଡ ସିଷ୍ଟମ୍, ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ ଆମକୁ ସାର୍ମାନେ ପାଠ ପଢ଼ାଉଛନ୍ତି। ଅଡ଼ିଓ ଭିଡ଼ିଓ ମାଧ୍ୟମ ଦ୍ୱାରା ପଢ଼ାଯାଉଛି। କମ୍ପ୍ୟୁଟର ଏବଂ ଇ ଲାଇବ୍ରେରୀ ଏବଂ ସ୍ମାର୍ଟ ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ। ଭବିଷ୍ୟତରେ ମୋର ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ନିଶ୍ଚିତ ରୂପେ ମୌସୁମୀ ଶୁଣୁଥିଲେ ଯେ କିଭଳି ଭାବେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସହିତ ଇଣ୍ଟରାକ୍ସନ୍ କଲେ, ସ୍କୁଲର ସ୍ଥିତି ଅନୁଧ୍ୟାନ କଲେ। କାହିଁକି ସ୍କୁଲରେ କେବଳ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା କରାଯାଇନି, ବାହାରେ ମଧ୍ୟ ଶୈକ୍ଷିକ ପରିବେଶର ମଧ୍ୟ କିଭଳି ଭାବେ ପ୍ଲେଗ୍ରାଉଣ୍ଡ କରାଯାଇଛି ଏବଂ ତା ସହିତ ମଧ୍ୟ ଗାର୍ଡେନର ବ୍ୟବସ୍ଥା କରାଯାଇଛି, ପାର୍କର ବ୍ୟବସ୍ଥା କରାଯାଇଛି, ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି, କମ୍ପ୍ୟୁଟରର ବ୍ୟବସ୍ଥା କରାଯାଇଛି, ତା ସହିତ ସାଇନ୍ସ ଲାବୋରେଟୋରୀ କରାଯାଇଛି। ଏଥିମଧ୍ୟରେ ମଧ୍ୟ ରହିଛି ଯେଉଁ କୁହାଯାଉଛି ସ୍ମାର୍ଟ ଟଏଲେଟ୍ କୁହାଯାଉଛି। କ'ଣ କହିବେ ଯେ ଯେତେବେଳେ ଆସିଥିଲେ ସାର୍ ଆସିଥିଲେ, କ'ଣ କହିଲେ ଏବଂ କେତେ ଉତ୍ସାହ ଆପଣ, କେତେ ଖୁସି ଲାଗିଲା? କ'ଣ କହିଛ, କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଚ୍ଛା, କ'ଣ କ'ଣ ସବୁ ଦେଖିଲେ ସବୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଏସବୁ ଅନୁଧ୍ୟାନ କଲେ 5ଟି ସଚିବ ଗସ୍ତ କଲି ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାହିଁକିନା ସ୍କୁଲରେ ବର୍ତ୍ତମାନ ପୁରାପୁରି ସବୁ ବ୍ୟବସ୍ଥା ଅଛି, ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଉଛି, ଯାହା ଆମ ପାଖରେ ସୂଚନା ରହିଛି।
ବିଲକୁଲ ସୁରଜିତ, ପିଲାଙ୍କର ପ୍ରତିକ୍ରିୟା ଏବଂ ପିଲାଙ୍କର ଖୁସି ହିଁ ସ୍ପଷ୍ଟ ବାରି ହେଉଛି ଏବଂ କ୍ଲାସରୁମ୍ ଭିତରେ କେମିତି ସ୍ମାର୍ଟ କ୍ଲାସ୍ ହେଇପାରିବ ଏଥିପାଇଁ ପ୍ରସ୍ତୁତି କେମିତି ରହିଛି ଏବଂ ଇ ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ ରହିଛି।
ତାହା ଆସନ୍ତା 19 ତାରିଖରେ ମଧ୍ୟ ଏହାର ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆପଣ ଯେମିତିକି କହିଲେ କି ଅତ୍ୟାଧୁନିକ ଲାବୋରେଟୋରୀର ବ୍ୟବସ୍ଥା ମଧ୍ୟ କରାଯାଇଛି, ସେ ସବୁକୁ ଆଜି ଯାଞ୍ଚ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ। ଅଧିକ।